ମୃଗୁଣୀ ସ୍ତୁତି। କବି ବଳରାମ ଦାସ। ରାମ ଯେ ରାମ ରାମ ନାମ ଶ୍ରୀରାମ ରାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ଦୁରିତମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥଜନମାନଙ୍କ ଦୁରିତ ନିବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସସାର, ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏ ଦିନରେ ପରୀକ୍ଷିତଙ୍କ ଭବନେ, ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପମାଳା ଭସ୍ମ ବିଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନଳ ନୋହେ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ କଲେ ପାଛୋଟି ଗମନ। ପଦ 25 50 ଯାଏ ସେହୁ ଗଲେ, ମୁନିଙ୍କି ନିମନ୍ତି ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ଭୋ ମୁନି ପୁଙ୍ଗବ ତୁମ୍ଭେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶିରୀପତି। ସେ କଥା ବିସ୍ତାରି ମୋତେ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ଯେ ପ୍ରତେ ଯିବି ମୁହିଁ। ପରୀକ୍ଷିତ ବଚନେ ଆନନ୍ଦ ଶୁକମୁନି, ବୋଇଲେ ହୋ ଧନ୍ୟ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନପସୁତ। ସୁବାହୁ ବୋଲିଣ ଯେ ଏକଇ ଘୋରବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ାସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦେ ନଥାଇ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗତେ ଅଛନ୍ତି ବେନୁ ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ନର ଆତଯାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୁରଧ୍ୱନି। 3 ଦିନ ଉପାସକୁ ମିଳିଲା ଆହାର, ଏଇକ୍ଷଣି ମାରିଣ ମୁଁ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ସଂଖୋଳିବି, ଉଦରୁ ସଞ୍ଚିଣ ପୁତ୍ର ନିତିଙ୍କି ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରଷ, ବିଧାତା ସୁମରି ଓଗଳାଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରଷେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା, ଧରି ମାର ବୋଲିଣ ଶ୍ୱାନକୁ ପେଶିଦେଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଆଗ ପାଖରେ ଯେ ବ୍ୟାଧ ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଳେ ପରଖର। ରେ ରେକାର ଶବଦ ଶୁଭଇ ଗୁରୁଟାଣ, ଆଗକୁ ଚାହିଁଲା ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହ୍ୱା ଶ୍ୱାନ ଆସୁଅଛୁ ଧାଇଁ, ମାର ଧର ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ଯେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣ ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେଣ ପୋଡ଼ି ମତିବି ଅଗ୍ନିର। ଆଗ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ଆରବ ମରିବେ ମୋର ଗର୍ଭର ତନୟେ, ମହାଘୋର ସଙ୍କଟ ଯେ ପଡ଼ିଲା ଜୀବନ। ଉଦ୍ଧାରିଣ ରଖ ମତେ ପ୍ରଭୁ ଭଗବାନ, ମଧୁ ଦୈତ୍ୟ ନାଶୀ ନାମ ଶ୍ରୀମଧୁସୂଦନ। ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ।
ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍ଗେ ଡାକୁଛି ମୋତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ, ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ, ଜୟ ଜୟ କୃପାନିଧି ଜଗତ ତାରଣ। ମହାଭାରା ନିବାରଣ ପ୍ରଭୁ ନାରାୟଣ, ଜୟ ଜୟ ବିପଦ ଭଞ୍ଜନ ଦାଶରଥି। ସାତ କାଳରୁ ରଖିଲ ଭରତିଆ ପକ୍ଷୀ, ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମ୍ଭେ ଜାନକୀ ଆଣିଲ, ଲଙ୍କାଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକି ଯେ କଲ ମହାସତୀ, ବିଭୀଷଣ ରାଜର ସେ ହେଲା ପ୍ରିୟବତୀ। ଅମର କରି ରଖିଲା ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟେ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧରି, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, ତେଡ଼େ ବଡ଼ ପାପୀକି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ନୃସିଂହ ରୂପେଣେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣ ଲଦିଲ ଯେ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ରପେଶୀ ଗ୍ରାହକୁ କରିଲ ନିବାରଣ। ତୁମ୍ଭ ଚରଣରେ ମୃଗୀ ଲଗାଇଛି ଲୟ, ଗର୍ଭର ଭାରାରେ ମୋତେ କରିବ ସଦୟ। ପ୍ରଭୁ ଜଗତ ତାରଣ ନ କର ହେ ଆନ, ତୁମ୍ଭ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶା ଆଜ ନାହିଁ ଯେ ମୋହର, ଏବେନି ବାଳୁତ ତୁମ୍ଭେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକବିତ, ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ଏମନ୍ତେ ଅନେକ ସ୍ତୁତି କଲା ଯେ ହରିଣୀ, ବୈକୁଣ୍ଠେ ଥାଇଣ ତା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୋଳେ ଯେ ଦେଲଣ ସୀମସ୍ଥାନ, ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାର ରାଗଣେ ଗାଇ ଆଳାପ କରନ୍ତି। କମଳା ବିମଳା ରହି ଆଲଟ ବିଞ୍ଚନ୍ତି, ସତ୍ୟଭାମା କାଳିନ୍ଦୀ ଆବର ଜାମ୍ବବତୀ। ରୁକ୍ମିଣୀ ସହିତେ ଯେତେ ଅଷ୍ଟପାଟ ଦେଇ, ଯେ ଯାହା ସେବାରେ ଚହିଁ ଚରଣେ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂରୁ ଡାକ ତା ଶୁଭଇ ଘନ ଘନ। ନିକଟେ ଡାକିଲେ ପ୍ରାୟେ ଶୁଭେ ଅନୁପମ, ସହସ୍ରକେ ବଜ୍ର କି ପଡ଼ିଲା ଏକ ସ୍ଥାନ। ଥର ଥର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିବେ ଗୋସାଇଁ, ଭକତ ବତ୍ସଳ ଯେ କମଳା ଦେବୀ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି, ଘୋର ବନେ ହରିଣୀକି ପଡ଼ିଛି ବିପତ୍ତି। ଘୋର ଜଳ ବରଷ ଅନଳ ଲିଭିଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତାଘାତେ ଜାଲ ବାଡ଼ ହେଉ ନାରଖାର, ବାସବ ରାୟେ ହୋ ତୁମ୍ଭେ ବେଗ ହୋଇ ଚଳ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଳିଗଲେ, ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତରେ ବତାସ ବହିବୁ। ଶ୍ୱାନକୁ ବଜ୍ର ଯେ ଆମ୍ଭେ ମାରିବୁ ମରିବ, କିଞ୍ଚିତେ ଶବରକୁ ଯେ ଉରଗ ଗିଳିବ। ଏମନ୍ତ ଯେ ହରିଣର କଷ୍ଟ ହେବ ପାର, ସ୍ୱାମୀର କାର୍ଯ୍ୟ ଘେନିଣ ଚଳ ତତପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକ କରେ ସ୍ୱନ। ଦଶ ଦିଶ ଅନ୍ଧାରରେ କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା, ଏମନ୍ତ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଳୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହେବ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲଗାଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରର ଧନ ଯେ ଅମୋକ୍ଷେ ମୋକ୍ଷଦାତା, ଚିନ୍ତାର୍ଥୀମାନେ ପଢ଼ିଲେ ଯିବ ମନୁ ଚିନ୍ତା। ସନ୍ଧ୍ୟାକାଳେ ପ୍ରାତଃକାଳେ ସ୍ମରନ୍ତି ଯେ ଜନ, ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଏ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତା ଅନ୍ତରେ ଲିହିଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳ ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।